20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ବୋରୱେଲରେ ଫସିଥିବା ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। କୋରେଇରେ ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ ଦେଖିବେ କି ଜନତା? ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବା ନେଇ ଆଶାୟୀ ଝିଲିକ ଭଟ୍ଟାଚାର୍ଯ୍ୟ। ପ୍ରୀତିରଞ୍ଜନ ଘଡ଼େଇଙ୍କ ବାସଭବନରେ ପହଞ୍ଚି ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଅନୁରୋଧ କଲେ କୋରେଇବାସୀ। କଂଗ୍ରେସରୁ ବାପି ସର୍କେଲଙ୍କ ଇସ୍ତଫା ପରେ ସରଗରମ ପାରାଦୀପ ରାଜନୀତି। କଟିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍? ବାପିଙ୍କ ପତ୍ନୀ ମୋନିଦୀପାଙ୍କୁ ନେଇ ବଢୁଛି ଚର୍ଚ୍ଚା। ସେପଟେ ସମ୍ବିତଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ମିଳିପାରେ ବିଜେଡି ଟିକେଟ୍। କଂଗ୍ରେସ ଛାଡ଼ିପାରନ୍ତି ସନ୍ତୋଷ ସିଂ ସାଲୁଜା। ଦଳରୁ ଇସ୍ତଫା ଦେଇ ବିଜେଡିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। କଣ୍ଟାବାଞ୍ଜିରୁ ବିଜେଡି ଟିକେଟ୍ରେ ଲଢ଼ିପାରନ୍ତି ନିର୍ବାଚନ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ହୋଇଥିବା ନୋଟିସ୍ର ଉତ୍ତର ରଖିଲେ ସୁରେଶ ରାଉତରାୟ। ନିଜ ଦୋଷ ଲୁଚାଇବାକୁ ଗଣମାଧ୍ୟମକୁ ଦୋଷୀ କରିବାକୁ କଲେ ପ୍ରୟାସ। କହିଲେ ଦେଇନାହାନ୍ତି ଦଳ ବିରୋଧୀ ମନ୍ତବ୍ୟ, ଶେଷ ଜୀବନ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ। ବାଙ୍କି ମହାନଦୀରେ ବୁଡ଼ିଗଲା ଡଙ୍ଗା, 3 ଉଦ୍ଧାର, ଜଣେ ନିଖୋଜ। ନିଖୋଜ ବ୍ୟକ୍ତିଙ୍କ ଘର ଢେଙ୍କାନାଳ କପିଳାସ ଅଞ୍ଚଳ। ମହାନଦୀ ପାରି ହୋଇ ସାଙ୍ଗ ଘରକୁ ଯାଉଥିଲେ 4 ସାଙ୍ଗ। ଶିକ୍ଷା ଅଧିକାର ଆଇନକୁ ବେଖାତିର। 25% ମାଗଣା ସିଟ୍ରେ ନାମ ନ ଲେଖାଇ ଫେରାଇ ଦେଲେ ବେସରକାରୀ ସ୍କୁଲ। ଶିକ୍ଷା ନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଅଭିଭାବକ।